ମୋତେ କହ, ମୁଁ କହିବି। ହାଏ ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ପଦାକୁ। ଏଇ ପଦାର ଭିଡ଼ିଓଟି ବନଉଛି ମୁଁ। କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଆମର ବିଲ, ଆମର ଗଛ ପତ୍ର ସବୁ ଏଇଟା ଆମେ ଭିଡ଼ିଓ ବନଉଛୁ। ଚାଲ, ସେମିତି ବନେଇକି ସେଇଟା ତାପରେ ରାସ୍ତା ଏଇଟା ବନେଇ ବନେଇକା ନେବୁ ସେ ଗଡ଼ିଆ ଯାଏ। ତାପରେ ଗଡ଼ିଆଟା ବି ଟିକେ କରିବା।
ଏତେ ଦୂର?
ସେ ଟାଇମ୍ ଦେଖେ, 1 ଘଣ୍ଟା ପରେ ବି ଦେଖୁନ, କରିବୁନି, ବନ୍ଦ କରିବୁନି। ସବୁ ଦେଖ, ସବୁ ଆଡ଼େ ଦେଖ। ଏପଟେ ଗଛ ପତ୍ର ସବୁ ଦେଖା। ସବୁ। ଏଇ ଉପରକୁ ଟିକେ ତ ଉପରକୁ ମାନେ ଡାଳ ଗଛ ପତ୍ର ସବୁ।
ହଁ। ହଁ, ମୁଁ ସବୁ ଦେଖଉଛି ନା।
ସବୁ ଦେଖାଯାଉଛି ନା?
ହଁ।
ସବୁ ଦେଖ। ଆଉ ମତେ ବି କରିକି ନେଇଯା, କରିପାରିବୁ? ମୁଁ ଯାଉଛି, ଚାଲ, ବନେଇ ବନେଇକା ନେଇଯିବ ଏଥର।
ଗୋଟେ ଘଣ୍ଟା ହେଇଗଲା।
ଚାଲ, ସିଆଡ଼କୁ ନେଇଯା।
ଏ ଗୋଟେ ଘଣ୍ଟା ନାହିଁ, ଗୋଟେ ମିନିଟ୍।
ଏକ ମିନିଟ୍ ହେଲା। ସେଇଟା ମିନିଟ୍, ଏକ ଘଣ୍ଟା, ଗୋଟେ ଘଣ୍ଟା ନାହିଁ, 1 ମିନିଟ୍ ହେଇଛି ସେଇଟା।
ହଁ।
ସେ ବାଇଗଣ ଗଛକୁ ଦେଖା।
ହଁ, ସବୁ ଦେଖଉଛି, ବାଇଗଣ ଗଛ, କୋବି ଗଛ।
ବାଇଗଣ ଗଛ ଅଛି। ସେଟା ସବୁ କରେ, ତାପରେ ସେ ଗଡ଼ିଆଟା ବି କରିଦେ।
ତମେ ଆସୁନ ଜଲ୍ଦି।
ମୁଁ ତ କହି କହୁନୁ।
ନାଇଁ, ମତେ କହି ଆସେନି।
ମୁଁ କହିବି ସେଠି ଯାଏ।
କୋଉଠି?
ଗଡ଼ିଆଟା।
ହଁ, ଆସ, ଜଲ୍ଦି ଆସ।
ଅଧା କାଟିବା ଟିକେ ସେଇଠି। ତୁ ଧୀରେ ଧୀରେ ଚାଲେ, ଜୋର ଜୋର ଚାଲିଲେ ଟିକେ ହେଇଯିବ ନା।
ଜୋର ଜୋର ଚାଲିଲେ କ'ଣ ହବ? ହଁ, ତୁମେ ଆଉ କେତେ ବଡ଼ କରିବ କି? ପହଞ୍ଚ।
କେତେ ବଡ଼ ଗଡ଼ିଆ! ଏଠି ମାଛ ଅଛନ୍ତି ନା ନାହାନ୍ତି?
ଏଠି ଏତେ ବଡ଼ ପୋଖରୀ ଅଛି। ଏଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଖାଇବା ପାଇଁ ଆମ ଏଇ ପୋଖରୀରେ ମାଛ, ତ ପଳେଇ ଆସନ୍ତୁ।
ମାସରେ ଥରେ ଧରାଯାଏ ମାଛ ତ, ମାସରେ ଥରେ ମାଛ ଧରାଯାଏ। ମାସରେ ଥରେ ମାଛ ଧରାଯାଏ, ତାକୁ ଲୋକମାନଙ୍କୁ ବିକ୍ରି କରାଯାଏ। ଏମିତି କହ।
ନାଇଁ, ହବନି।
ଏପଟା।
ଅଫ୍ କରିଦେବି।
ଏପଟା, ଏପଟା। ହଁ, ସେଇଠି ଅଫ୍ କର, ସେଇଠି ଅଫ୍ କର।